ହରି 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 ଓ ହରି ଓ। ହରି କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍। ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣମ୍। ସର୍ବାଙ୍ଗେ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ସର୍ବାଙ୍ଗରେ ହରିଚନ୍ଦନ ଧାରଣ କରି, ବଂଶୀ ବଦନ ବଂଶୀ ବାଦନ କରି, ଗୋ ଗୋପ ଗୋପୀ ପ୍ରତ୍ୟେକଙ୍କର ମନକୁ ଆକର୍ଷଣ କରି ପଦାବ୍ଜରେ ସ୍ଥାନ ଦେଉଛନ୍ତି ସେଇ କସ୍ତୁରୀ ତିଳକଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବାର ବାର ପ୍ରଣାମ। ମା ମାନେ, ବାପା ମାନେ, ଏକାଦଶ ସ୍କନ୍ଧଙ୍କର ଦ୍ୱିତୀୟ ଅଧ୍ୟାୟରେ ଆମର ପ୍ରବେଶ ହେଇଥିଲା। ଦ୍ୱାରାବତୀ ପୁରରେ ନିତ୍ୟ ନିବାସ କରିବାର ମାନସିକତା ନେଇ ନାରଦ ଆସିଛନ୍ତି। ଭେଟ ହେଇଗଲା ବସୁଦେବଙ୍କ ସହିତ। ପାରାୟଣ ପ୍ରାରମ୍ଭ କରିବା, ହରିବୋଲଟିଏ ଦେବା। ବୋଲାନନ୍ଦେ ଏକବାର। ହରି ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ।
ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ।
ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ।
ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର।
ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଦୁବୀର ଯଦୁ ଶ୍ରେଷ୍ଠ ବସୁଦେବ ସୁନ୍ଦର ଦିବ୍ୟ ପାଦର୍ଘ୍ୟ ପ୍ରଦାନ କରି ନାରଦଙ୍କୁ ଯଥାମାନ୍ୟ ଦେଇ ସୁନ୍ଦର ଉତ୍କୃଷ୍ଟ ଆଳଙ୍କାରିକ ଆସନରେ ଉପବେଶନ କରାଇଲେ। ବସୁଦେବ ଉବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର।
ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର।
ହରି ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ।
ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ।
ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ।
ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ।
ହରି ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ।
ହରିବୋଲ ହରିବୋଲ।
ଆଉ ଥରେ, ବିଷ୍ଣୁ ଭକତ ଜନ ଦେଖିଆ ନିର୍ମଳ ହୋଏ ଚର୍ମ ଆଖି।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି।
ସମସ୍ତେ ପ୍ରେମରେ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଜୟ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି। ଯଦି ନିଜକୁ ନିର୍ମଳ କରିବାକୁ ଅଛି, ଇନ୍ଦ୍ରିୟମାନଙ୍କୁ ନିର୍ମଳ କରିବାକୁ ଅଛି, ଭଗବାନଙ୍କର ଭକ୍ତଙ୍କର ଟିକେ ଦର୍ଶନ କରିଦିଅ। ଭଗବାନଙ୍କ ଦର୍ଶନ ପଛରେ ହେଲେ ଚଳିବ। ସାଧୁ ସନ୍ତଙ୍କର ଦର୍ଶନ ଟିକେ କରିଦିଅ। ନାରଦଜୀଙ୍କ ଦର୍ଶନ କରିଦେଲେ ବସୁଦେବ ଗଦଗଦ ଚିତ୍ତ ହେଇଗଲେ। କହିଲେ, ମୋର କେଡ଼େ ସୌଭାଗ୍ୟ, ମୁଁ ଆପଣଙ୍କ ଦର୍ଶନ କରିବାର କେଡ଼େ ସୁନ୍ଦର ସୌଭାଗ୍ୟ ପାଇଛି। ଆଉ ଏ ସୁଯୋଗକୁ ଆଜି ହାତ ଛଡ଼ା କରିବି ନାହିଁ। ପାଦ ଧୋଇଦେଲେ, ବସେଇଦେଲେ। କହିଲେ, ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ।
ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ।
ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ।
ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ।
ହେ ନାରଦଜୀ, ମୁଁ ଶୁଣି ପଢ଼ି ବୁଝି ଦେଖି ଯାହା ଜାଣିଛି, ଦେବତାମାନେ ସୁଖ ଦୁଃଖ ପ୍ରଦାନ କରନ୍ତି, ପ୍ରାଣୀ ଏଣୁ ତାଙ୍କୁ ଆଶ୍ରା କରେ। ସେଠି ଦବା ନବା ଥାଏ। ଅମୁକ ଦେଲେ ଅମୁକ ଦେବୀ ପ୍ରସନ୍ନ, ସମୁକ ଦେଲେ ସମୁକ ଦେବତା ପ୍ରସନ୍ନ। କିନ୍ତୁ ଆପଣଙ୍କ ପରି ସାଧୁମାନେ ନବା ଦବାରେ ନଥାନ୍ତି। କେବଳ ନିରୋଳା ଭାବରେ ଜୀବ କଲ୍ୟାଣ ପାଇଁ ଆପଣ ସାମଗ୍ରିକ ଭାବରେ ଜୀବନକୁ ଉତ୍ସର୍ଗ କରିଛନ୍ତି। ତେଣୁ ମୁଁ ଆପଣଙ୍କର ଅଭିନନ୍ଦନ କରୁଛି। କହିଲେ, ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି।
ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି।
ଯେତେ ସାଧୁ ସେମାନେ ଭଗବତ ଚିନ୍ତନରେ ବୁଡ଼ି ରହିଥାନ୍ତି ଆଉ ପ୍ରାଣୀମାନଙ୍କ ଠାରେ ହିଁ ଭଗବତ ଦର୍ଶନ କରନ୍ତି। ତାଙ୍କର ଦୃଷ୍ଟି ହେଉଛି ସାମ୍ୟ ଦୃଷ୍ଟି। ଛୋଟିଆ ଜିଆ, କେଞ୍ଚୁଆ, ତେଲୁଣି ପୋକ ପରି ଜୀବରେ ଭଗବତ ଦର୍ଶନ ହୁଏ ତାଙ୍କର। ବିରାଟ ପର୍ବତରେ ବି ସେ ଭଗବାନଙ୍କୁ ଦର୍ଶନ କରନ୍ତି। ତେଣୁ ବିଷ୍ଣୁ ଭାବ ତାଙ୍କଠାରେ ଥିବାରୁ ସେ ସମସ୍ତଙ୍କ ପ୍ରତି ସମଦର୍ଶୀ, ଦୟା ପରବଶ ହୋଇ ସମସ୍ତଙ୍କର କଲ୍ୟାଣ କରିଦିଅନ୍ତି। ଦେବଙ୍କ ଚରିତ ପ୍ରମାଦ କରଇ ହରଷ ବିଷାଦ।
ଦେବଙ୍କ ଚରିତ ପ୍ରମାଦ ହରଇ ହରଷ ବିଷାଦ।
ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଅବା ଦେବଙ୍କୁ ଭଜନ୍ତି।
ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଅବା ଦେବଙ୍କୁ ଭଜନ୍ତି।
ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ।
ଦେବେ ତାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ।
ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭାଗବତ କେଡ଼େ ସତ୍ୟ କଥାକୁ ଉଦ୍ଘୋଷଣ କରିଛନ୍ତି। ଜୀବ ନିଜର ଭକ୍ତି ଅନୁସାରେ ନାନା ପ୍ରକାରର ଦେବ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଚେଷ୍ଟା କରେ। ଦେବୀ କୁହନ୍ତି, ରେ ପୁତ୍ର ବା ପୁତ୍ରୀ, ମୁଁ ତୋଠି ସନ୍ତୁଷ୍ଟ ହେଲି, କ'ଣ ମାଗୁଛୁ ମା? ମୋତେ ଧନ ଦିଅ ମା, ମୋତେ ପୁତ୍ର ପପୌତ୍ର ଦିଅ ହେ ପ୍ରଭୁ। ମିଳିଯାଏ, କେତେବେଳେ ମିଳେ ନା। କେତେବେଳେ ଦେବତା କୁପିତ ହେଇଯାଆନ୍ତି, ଯାହା ଦେଇଥାନ୍ତି ତାକୁ ହରଣ କରି ନିଅନ୍ତି। ଦେବତାଙ୍କର ଏଭଳି ବ୍ୟବହାର। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ୍ତ, ଏଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କି ତୋଷୁଥାନ୍ତି ବରେ। ଟିକିଏ କର୍ମ କରିବାରେ ଏପଟ ସେପଟ ହବ, ଦେବତାଙ୍କ କରୁଣା ଉଣା ହେଇଯିବ, ଲକ୍ଷ୍ମୀ ଘର ଛାଡ଼ିକିରି ପଳେଇବେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନି ମତେ, ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ହରି ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର।
ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର।
ପ୍ରେମ ସେ ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖେ ସୁଖେ।
ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖ ସୁଖେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁନ୍ଦର ଶବ୍ଦ ଯମକର ପ୍ରୟୋଗ ହେଇଗଲା। ଦ ଦୀର୍ଘଇକାର ଦିନ, ଦ ହର୍ଷଇକାର ଦିନ। ଦୟା କରନ୍ତି ଦୀନ ଲୋକେ, ଅର୍ଥାତ୍ ଦୁଃଖୀ ଲୋକଙ୍କୁ ସାଧୁମାନେ ଦୟା କରନ୍ତି। ଦୀନ ବଞ୍ଚନ୍ତି ଦୁଃଖେ ସୁଖେ, ତାଙ୍କର ଦୁଃଖ କିଛି ନାହିଁ, ସୁଖ କିଛି ନାହିଁ। ମିଳିବାକୁ ମିଳିଲେ, ଖାଇବାକୁ ମିଳିଲେ, ପିନ୍ଧିବାକୁ ମିଳିଲେ, ଶୋଇବାକୁ ମିଳିଲେ ବ୍ୟବହାର ହେଲା, ନହେଲେ ନହେଲା। ଯେନ ତେନ ପ୍ରକାରେଣ ଯେକୌଣସି ସ୍ଥିତିରେ ନିଜେ ଆନନ୍ଦରେ ରହି ଜଗତରେ ଦୁଃଖରେ ପଡ଼ିଥିବା ଜୀବର ଦୁଃଖକୁ ଦୂର କରନ୍ତି। ଏହା ହେଉଛି ସାଧୁଙ୍କ ସ୍ୱଭାବ। ଆହା, ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭଇ ସକଳ ସମ୍ପଦ।
ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭଇ ସକଳ ସମ୍ପଦ।
ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ।
ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ।
ତାହା ଶୁଣିତେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା।
ତାହା ଶୁଣିଲେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା।
ଏ ଧର୍ମ କଥନ ଶ୍ରବଣ, ସକଳ ଭୟ ନିବାରଣ।
ଯେ ଧର୍ମ କଥନ ଶ୍ରବଣ, ସକଳ ଭୟ ନିବାରଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି ପଚାରିଲେ ବସୁଦେବ, ହେ ମହାତ୍ମା, ହେ ମହାମୁନି, ହେ ଦେବର୍ଷି ନାରଦ, ବୈଷ୍ଣବର ଧର୍ମ ହେଉଛି ବିଷ୍ଣୁ ପ୍ରସନ୍ନରେ କର୍ମ କରିବା।
ଜୟ।
ଆଉ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ତାହାଙ୍କର ଲୀଳା ଗୁଣ କୀର୍ତ୍ତନ କଲେ, ଶ୍ରବଣ କଲେ। ଭଗବାନଙ୍କର ଲୀଳା ଗୁଣକୁ କୀର୍ତ୍ତନ କରିବା ନ୍ୟାୟରେ ମୋତେ ଟିକିଏ ଆପଣ ସୂଚନା ଦିଅନ୍ତୁ, ଭାଗବତ ଧର୍ମଟି କ'ଣ? ହରି ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ।
ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ।
ବିଷ୍ଣୁ ଯାଚିଲେ ମତେ ବର, ମୋର ଅଦୃଷ୍ଟ ବଳିଆର।
ବିଷ୍ଣୁ ଯାଚିଲେ ମତେ ବର, ମୋର ଅଦୃଷ୍ଟ ବଳିଆର।
ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ।
ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ।
ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର।
ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର।
ଏବେ ଉପାୟ ତୁମ୍ଭେ କର, ଯେମନ୍ତ ତ୍ରୁଟେ ଭ୍ରମ ମୋର। ହରିବୋ।
ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପୂର୍ବ ଜନ୍ମରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଆଶୀର୍ବାଦ ଟିକେ ମୋତେ ମିଳିଥିଲା। ଭଗବାନ ସ୍ୱୟଂ ପ୍ରସନ୍ନ ହୋଇ ମୋତେ ବର ଯାଚିଲେ।
କିନ୍ତୁ ମୋର ମନ ତାଙ୍କଠାରୁ ଅନ୍ୟ କିଛି ମାଗିବା, ମୋକ୍ଷ ମାଗିବା, ମୁକ୍ତି ମାଗିବା, ପାର୍ଷଦ ହେବା, ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ଇତ୍ୟାଦି ମୁକ୍ତି ମାଗିବା ବଦଳରେ ମୁଁ ମାଗିଲି, ଆପଣ ଟିକେ ମୋର ପୁତ୍ର ହୁଅନ୍ତେନି ମହାପ୍ରଭୁ? ଭଗବାନ ଅସ୍ତୁ କଲେ, କିନ୍ତୁ ଠିକ ହେଲା କି ଭୁଲ ହେଲା ମୁଁ ଆଜି ଯାଏ ଜାଣିପାରିଲି। ମୋର ଭ୍ରମକୁ ଆପଣ ଟିକେ ତୁଟେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଧର୍ମ କ'ଣ, ଭାଗବତ ଧର୍ମ କ'ଣ। ଶ୍ରୀ ଶୁକବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବ ମୁନି।
ଏ ରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବ ମୁନି।
ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର।
ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର।
ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ।
ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ।
ଶୁଣ ସେ ଧର୍ମର ମହିମା, କେ କହିପାରେ ଗୁଣ ସୀମା।
ଶୁଣ ସେ ଧର୍ମର ମହିମା, କେ କହିପାରେ ଗୁଣ ସୀମା।
ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି।
ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି।
ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ।
ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ।
ସେ ଧର୍ମେ ଯେବେ ମନ ପଶେ ସର୍ବ କଳୁଷ ବେଗେ ନାଶେ। ହରିବୋ।
ଧର୍ମେ ଯେବେ ମନ ପଶେ ସର୍ବ କଳୁଷ ବେଗେ ନାଶେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବ, ବଡ଼ ସୁନ୍ଦର ଶବ୍ଦ ନେଇ ଶୁକଦେବ ମହାମୁନି କହୁଛନ୍ତି, ବୁଝିଲ କି ପରୀକ୍ଷ? ନାରଦ ମହାମୁନି ଗଦଗଦ ହେଇଗଲେ। ବକ୍ତାଙ୍କୁ ତ ଗୋଟିଏ ଅବସର ଦରକାର। ଶ୍ରୋତା ଯେତେବେଳେ ପ୍ରଶ୍ନ ପଚାରି ଦେଇଛନ୍ତି, ମନ ଛୁଆଁ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୂଢ଼ ପ୍ରଶ୍ନ, ସେତେବେଳେ ବକ୍ତା ଗଦଗଦ ଚିତ୍ତ ହୋଇ ପ୍ରବାହିତ ହେଇଯାଆନ୍ତି। ଦେବର୍ଷି ନାରଦ କହିଲେ, ଇଏ ଭାଗବତ ଧର୍ମର ଏମନ୍ତ ମହିମା ଅଛି ହେ ରାଜନ, ଯଦି ଜଣେ ଦେବ ଅପରାଧୀ ହେଇଥାଏ, ବିଶ୍ୱ ଅପରାଧୀ ହେଇଥାଏ, ଆହୁରି ଏ ସାରା ସଂସାରର ଦ୍ରୋହ ଆଚରଣ କରିଥାଏ, ତଥାପି ଭାଗବତ ଧର୍ମରେ ମନ ତାର ନିବେଶ ହେବା କ୍ଷଣି ଧୀରେ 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 ସକଳ କଳମସ ନଷ୍ଟ ହେଇଯାଏ। ତେଣୁ ତୁମେ ଧନ୍ୟ, ତୁମେ ମୋତେ ମଧ୍ୟ ଧନ୍ୟ କଲ ଏ ପ୍ରଶ୍ନ ପଚାରି। ଶୁଣ, ମୁଁ ଏ କଥା ବା ବୃତ୍ତାନ୍ତ ତୁମକୁ ଭଲ କରି ବୁଝେଇ କହୁଛି। ବୋଲ ଆନନ୍ଦେ କବାର।
ହରି ବୋଲ।
ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣେ ମୋ ନିବେଶିଲୁ ମନ।
ଧନ୍ୟ ଯାଦବ ତୋ ଜୀବନ,
ହରିବୋଲ ହରିବୋଲ।
କୃଷ୍ଣେ ମୋ ନିବେଶିଲୁ ମନ।
କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୂରିତ ଦହନ।
କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ।
କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ।
କୃଷ୍ଣର
ହରିବୋଲ, ହୁଳହୁଳି ଦିଅ, ପ୍ରେମରେ ଗାଅ, ଆହା।
ଅଶେଷ ଦୁରିତ ଦହନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେବର୍ଷି କହୁଛନ୍ତି, ବସୁଦେବ କଣ ପଚାରିଦେଲ ମ? କୃଷ୍ଣର ଶ୍ରବଣ, କୃଷ୍ଣର କୀର୍ତ୍ତନ କରିବାର ଅବସର ସୃଷ୍ଟି କରିଦେଲ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କହିବା ଶୁଣ ସାବଧାନ, ଯେ ଇତିହାସ ପୁରାତନ।
କହିବା ଶୁଣ ସାବଧାନ, ଯେ ଇତିହାସ ପୁରାତନ।
ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ।
ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ।
ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି।
ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି।
ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ।
ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ।
ନନ୍ଦ ନନ୍ଦନ ଭଗବାନ କି
ଜୟ।
ମହାତ୍ମା ନବମୁନି ବିଦେହ ନଗରର ରଜା ନିମିଙ୍କର ଯଜ୍ଞସ୍ଥଳରେ ଦୈବ ଯୋଗକୁ ଆବିର୍ଭୂତ ହୋଇଥିଲେ। ହେ ରଜା, ଏଇ ସମାନ ପ୍ରଶ୍ନ, ସମାନ କଥୋପକଥନ ପାଇଁ ରଜାଙ୍କର ଆଗ୍ରହ, ଭାଗବତ ଧର୍ମ କ'ଣ? ନବଋଷି ନିଜ ସାଧନ ଲବ୍ଧ ସକଳ ଜିଜ୍ଞାସା ବୋଧକୁ ପ୍ରସ୍ତୁତ କରିଦେଲେ। ଏ କଥାକୁ ମୁଁ ତୁମକୁ ଶ୍ରବଣ କରାଇବି, ପ୍ରସ୍ତୁତ ହୁଅ। ହେଲେ ଆଜି ପାଇଁ ସମୟ କହୁଛନ୍ତି ଆଉ ଅନୁମତି ନାହିଁ। ଆଗାମୀ ପର୍ଯ୍ୟାୟରେ ଶୁଣିବା ନିମି ଓ ନବଋଷି ସମ୍ବାଦ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।